ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଇଟା ବଡ଼ ବାପାଙ୍କ ଘର। ମୁଁ ଯେଉଁ ପୂର୍ବରୁ ଭ୍ଲଗ୍ ସେୟାର କରିଥିଲି, ସେଇଟା ବଡ଼ ବାପା ପୁଅ ଭାଇର ରିସେପସନ୍ ଭ୍ଲଗ୍ ଥିଲା। ତ ଏଇଟା ତା ପରଦିନର ଭିଡ଼ିଓ। ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ସାରିଛି। ବ୍ରେକଫାଷ୍ଟ କରିକି ଆମେ ଏବେ ବାହାରିଲୁଣି ଯିବା ପାଇଁ। ଆଜି ମୋ ଭାଇର ହେଉଛି ମଙ୍ଗନ, ତ ଆମେ ଯିବୁ ଆଜି ଆମ ଗାଁକୁ। ତ ଗାଁକୁ ଯିବା ରାସ୍ତାରେ ମୁଁ ଶାଶୁ ଘରକୁ ଟିକେ ଯାଇକି ଆସିବି। ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଆଉ ଝିଆରୀ ପୁତୁରା ସାଙ୍ଗରେ ମିଶିକିରି ଟିକେ ଆସିବୁ। ତ ଭୁବନେଶ୍ୱରରୁ ତ ଏକା ସାଙ୍ଗରେ ଆସି ହୁଏନି, ବାହାଘରକୁ ଆସିଛୁ, ଦୁଇ ଘର ଯାକ ଟିକେ ବୁଲିକି ଯିବୁ। ହଜବ୍ୟାଣ୍ଡ ଯାଇଥିଲେ ଟିକେ ଜଳଖିଆ ଆଉ ପିଲାମାନଙ୍କ ପାଇଁ ଚିପ୍ସ, କୁରକୁରି ଏମିତି ସବୁ ଜିନିଷ ନେଇକି ଆସିବା ପାଇଁ। ତ ଏବେ ଆମେ ଚାଲିଲୁ। ତ ଦେଖନ୍ତୁ, ଏଇଠି ଆମେ ଆସିକି ଗାଁ ମୁଣ୍ଡରେ ପହଞ୍ଚିଛୁ। ଏଇଟା ଗ୍ରାମ ଦେବତୀଙ୍କର ମନ୍ଦିରଟା। ତ ଏଇଠି ଓହ୍ଲେଇଛନ୍ତି, ଆମେ ସବୁ ଏଇଠି ଓହ୍ଲେଇଛୁ, ବାଇକ୍ରେ ତ ଆସୁଥିଲୁ। ସାଇଡ଼୍ରେ ଅଛି ପ୍ରାଇମେରୀ ସ୍କୁଲ, ସେଇଠି ଆମ ଝିଆରୀ ପାଠ ପଢ଼ୁଛି। ତ ହଜବ୍ୟାଣ୍ଡ ଯାଇଛନ୍ତି ତାକୁ ଆଣିବାକୁ। ମୁଁ ଟିକେ ଏଠି କଜଳେଇ ଠାକୁରାଣୀ ଆମର, ତାଙ୍କୁ ଟିକେ ଦର୍ଶନ କରୁଛି। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ବଡ଼ ବର ଗଛଟେ ଅଛି ଆଉ ସୁନ୍ଦର ଗାଁଟା ଶାଶୁଘର ଗାଁର। ଆଉ ଏଠି ଯାଇଛନ୍ତି, ପାଖରେ ଗୋଟେ ପ୍ରାଇମେରୀ ସ୍କୁଲ। ତ ହଜବ୍ୟାଣ୍ଡ ଯାଇଛନ୍ତି ଝିଅକୁ ଆଣିବାକୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ଠାକୁରାଣୀକି ଟିକେ ଦର୍ଶନ କରିକି ଆସୁଛି। ତ ଯିବା ଶାଶୁଘର ଘରକୁ। ତ ଏଇଠି ଦେଖନ୍ତୁ, ଏଇଟା ପ୍ରାଇମେରୀ ସ୍କୁଲଟା। ଏଇଠିକି କ୍ରିଷ୍ଣା ଆଉ ହଜବ୍ୟାଣ୍ଡ ଯାଇଛନ୍ତି, ମୋ ସାନ ପୁଅ। ହଜବ୍ୟାଣ୍ଡ ଯାଇଛନ୍ତି ଝିଅକୁ ଆଣିବାକୁ। ସେମାନେ ନେଇକି ଆସିଲା ପର୍ଯ୍ୟନ୍ତ ମୁଁ ମନ୍ଦିର ଟିକେ ଦର୍ଶନ କରିଦେଉଛି। ଶାଶୁଘର ଘରେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହଜବ୍ୟାଣ୍ଡ ଆଉ ଦିଅର ବସିକିରି କ'ଣ କଥାବାର୍ତ୍ତା ହେଉଛନ୍ତି ତାଙ୍କର ଦୁଇ ଭାଇ ଯାକ। ପିଲାମାନେ ବହୁତ ଖୁସି। ଝିଅ ବି ଆମ ସାଙ୍ଗରେ ସ୍କୁଲରୁ ପଳେଇ ଆଇଛି। ଶନିବାର ସକାଳିଆ ସ୍କୁଲ ଥିଲା ତାର। ସ୍କୁଲ ଏମିତିରେ ବି ଛୁଟି ହେଇଥାନ୍ତା। ସମୟ ଏବେ 11ଟା ହେଲାଣି। ତ ଝିଅକୁ ବି ନେଇକି ଆସିଛୁ ହେରି ସାଙ୍ଗରେ। ତ କ୍ରିଷ୍ଣା ଝିଅ ସାଙ୍ଗରେ ଖେଳୁଛି। ପୁଅ ଶୋଇଥିଲା, ପୁଅ ଏବେ ଉଠି ପଡ଼ିଲା। ପୁଅକୁ ମୁଁ ଟିକେ ଧରିକି ବୁଲାବୁଲି କରୁଛି।
ଆଇଲା, ଚାଲିଲାଣି, ହାଲିଆ ହେଇଯାଇଛି। ମିଆଉଁ ମିଆଉଁ।
ବାରିପଟେ ବାବୁ ଆମର ଗାଧଉଛନ୍ତି। ଏଠି ଯା ରୋଷେଇ କରୁଛନ୍ତି।
କହେ ଅନେଇଲାଣି। କ'ଣ କରୁଛ ଏରା ପୁଅ ପାଇଁ?
ନାଇଁ, ବେସର।
ବେସର ଆଇଁଷ ଖାଇବି। ହେଇଟି ଛାଡ଼ିଲ, ଛାଡ଼ିଲ, ପୁଅକୁ ଛାଡ଼, ଛାଡ଼େ ପୁଅ ତ ଛାଡ଼େ। ହଁ, ଚାଲିଲା ରେ, ଚାଲିଲା, ଚାଲିଲା। ହେଇଟି ହେଇଟି ପୁଅ କାଇଁ? ମା, ତମେ ଯୋଉ ଗାଧେଇକି ଆଇବ ଯାଉନୁ।
ତାକୁ ଯାଉଛି ଦେଖିଲ।
ଇଏ ପୁଅ ଭାଇ କାଇଁ? ମୁଁ ଖୋଲିବି।
ଭାଇ ନିଏ ବୋଲି ଡାକୁ।
ଭାଇ ଦିଦି କରୁଛି ଆଉ ନେ।
ମୁଁ ଖାଉନି।
ତୁ ଖାଉନୁ, ଝିଅ ଖାଉଛି।
ପୁଅ ଆମର ଖାଉଛି, ଟିକେ ଆମର ଖାଉଛି। ତ ତୁ ଖାଉଛୁ? ତୋ ମାମା ତ କହୁଛୁ ଖାଉଛୁ ବୋଲି ଆଉ।
କିଏ?
ତୁ।
ମୁଁ ଖାଉନି।
ନାଇଁ।
ମୁଁ ଖାଉନି।
ବାଳ କେତେ ରଖିଛି ଦେଖୁନୁ, କାଟିବାକୁ ଜମା ରାଜି ହଉନି।
ବାଳ କାଟିଦିଅ, କାଟିଦିଅ ସେଲୁନରେ।
କହିଲା ଯୋଉ
ଚୁଟି ରଖିବୁ କିରେ?
କହିଲା ବିଜୁ ଭାଇ ତ ରଖିଛନ୍ତି।
ଆଉ ବିଜୁ ଭାଇ ରଖିନି।
ମୁଁ କାଟି ଦଉଛି ପିଆଜ ଫିଆଜ ଆସିଲାନି। ପୁଅ କାଇଁ? ହେଇଟି ପୁଅ। ନାଇଁ, ଏଟା କୋଉଠି? ସେ ଖାଲି ଡରି ଡରିକା ଯାଇକି ଶୋଇଛି।
ଡରିବନି କି ହବ?
ଝାଡ଼ା।
ଗୋଡ଼ ହାତ ଖସା।
ଝାଡ଼ା ଏକାଥରେ।
ହଁ, ମାଡ଼କୁ ତ ଭାରି ଡର।
ହଁ, ମମି ବାଡ଼େଇ ପକେଇବ ଜାଣିଛୁ।
ଆଉ ସିଏ
ମତେ କଳା ଗୁରାକ ଆଖିରେ ଲଗେଇ ଦେଇଛି। ବଢିଆ ସୁନ୍ଦର ଦୁସ୍ତା ଆସୁଛନ୍ତି। କାଢିଲୁ କାହିଁକି? ଟିକେ ହସିଲୁ, ହସିଲୁ। ଅନା, ତାକୁ କଣ, ତାକୁ କଣ କରିବ ସେଠି? ଆ ହେଠି ହେଠି ମା ଗଲେଣି ଧାଇଁ ଧାଇଁ। ହସିଲୁ ଟିକେ। ହଛ ହଉନି, ହଛ ହଉନି, ଆଉ ହଛ ହଉନି, ହଛ ହଉନି।
ସାଙ୍ଗମାନେ ସମସ୍ତେ ଏବେ ଲଞ୍ଚ କରିସାରିଲେଣି। ଉପରବେଳିଆ ସମୟ ହେଲାଣି, ଆମେ ଗାଁକୁ ଯିବୁ। ତ ଏଠି ବାହାରିଲୁ ଗାଁକୁ ଯିବା ପାଇଁ। ଝିଅ ଯାଉଛି ଆମ ସାଙ୍ଗରେ। ତ ରହୁଛି ଆଜି ପାଇଁ ଏତିକି, ବାଏ ବାଏ।